ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବଡ଼ ଭାଇ ଦୁଶାସନ ସାଜିଛନ୍ତି ଜାଗା ପାଇଁ ରକ୍ତ ପିଶାସୁ। ସାନ ଭାଇକୁ କରିଛନ୍ତି ଶାବଳରେ ମରଣାତ୍ମକ ଆକ୍ରମଣ। ଅପରାହ୍ନ 4 ଘଟିକା ସମୟରେ ସାନ ଭାଇ ରସାନନ୍ଦ ବେହେରା ଘରେ ଅନୁପସ୍ଥିତ ଦେଖି ବଡ଼ ଭାଇ ଦୁଶାସନ ବେହେରା ଏବଂ ତାଙ୍କ ପତ୍ନୀ ରୀନା ବେହେରା ଉଭୟ ମିଶି ରସାନନ୍ଦଙ୍କ ଘର ସାମ୍ନା ଜାଗାକୁ ଜୋର ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରୁଥିଲେ। ରସାନନ୍ଦଙ୍କ ପତ୍ନୀ ତାଙ୍କୁ ବିରୋଧ କରିବାରୁ ଉଭୟ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ। ସୁଲୋଚନା ଭୟଭୀତ ହୋଇ ନିଜ ସ୍ୱାମୀକୁ ଡାକିଥିଲେ। ତାଙ୍କ ସ୍ୱାମୀ ସେ ସ୍ଥାନରେ ପହଞ୍ଚି ଦଖଲକୁ ବାରଣ କରିବାରୁ ସାଙ୍ଗେ ସାଙ୍ଗେ ବିଧିବଦ୍ଧ ଭାଉଜ ରୀନା ରସାନନ୍ଦଙ୍କୁ ଠେଲି ତଳେ ପକାଇଦେବା ଅବସ୍ଥାରେ ଦୁଶାସନ ଏକ ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଗଭୀର ଆଘାତ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକାଇ ଉଭୟ ସ୍ଥାନ ଛାଡ଼ି ଚାଲିଗଲେ। ସୁଲୋଚନା ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ଯାଇ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ଏନେଇ ସୁଲୋଚନା କାମାକ୍ଷାନଗର ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ପୋଲିସ ଦୁଶାସନକୁ ନେଇ ଥାନାରେ ଅଟକ ରଖିବା ପରେ ପରେ କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ପରିଚୟ?
ସୁଲୋଚନା ବେହେରା।
କ'ଣ ଆପଣଙ୍କର ହେଇଛି?
ସେ ଜାଗା ପାଇଁ ମୋ ସ୍ୱାମୀକି ମୁଁ ଯେତେବେଳେ ଖୁଣ୍ଟି ପୋତିଲେ, ମୁଁ କହିଲି କ'ଣ ପାଇଁ ଏରା ଖୁଣ୍ଟି ପୋତୁଛ? ଗାଁରେ ତ ସମାଧାନ ହେଇଛି, କ'ଣ ତୁ ଖୁଣ୍ଟି ପୋତୁଛୁ? ସେ ସେଠୁ କହିଲା ଦେଖିବୁ, ଅସଭ୍ୟ ଭାଷା କହିନା। ଯେତେବେଳେ ଶାବଳଟାରେ ମୋତେ ଖେଞ୍ଚିବାକୁ କହିଲା, ତା ସ୍ତ୍ରୀ ତାକୁ ଘିଞ୍ଚି ନେଇନା ଗଲା। କହିଲା ଆ କଥା ଆମର ଶୁଣିବା ନାହିଁ, ତୁମେ ଏଠି ଛିଡ଼ା ହେଇକିନା ଗାତ ଖୋଳ। ସେଇଟା ସେଠୁ ମୁଁ ଦୌଡ଼ି ଯାଇକିନା ଭଦ୍ରକୁ ଯେତେବେଳେ ଡାକିଲି, ସେ କହିଲେ ହଉ ତୁ ଚାଲେ, ସୁକସାମକୁ ଡାକିନା ଏପଟେ ଚାଲୁଥା, ଆମେ ଯାଉଛୁ। ସେଇଟା ସେଠୁ ମୋ ସ୍ୱାମୀ ସେଠି ଥିଲେ। ସେଠୁ କହିଲେ କିରେ, ଆମର ସଭାରେ ସବୁ ହେଇଛି ସମାଧାନ, ତୁ କ'ଣ ପାଇଁ ଆଉ ଭାଇ ତୁ ଏରା କରୁଛୁ, ଆଉ ଠିକ୍ ନୁହେଁ। ସେତିକି କହିବାରେ ତ ଇଏ ଯେଉଁ ଶାବଳଟାରେ କେଞ୍ଚି ଦେଇକିନା ତାଙ୍କ ସ୍ତ୍ରୀ ସେଠୁ ଛଡ଼େଇଲେ, ତାଙ୍କ ସ୍ତ୍ରୀ ଧଇଲେ, ତାଙ୍କ ସ୍ୱାମୀ ସେଠୁ ଶାବଳରେ କେଞ୍ଚିଲେ। ଆଉ ମୁଁ ଦୌଡ଼ି ଯାଇକିନା ସେଠୁ ଛୋଟ ଛୁଆ ଲେଡ଼ିଜ୍ 2 ଜଣ ଅଛି, ଆଉ ସ୍ତ୍ରୀ ଲୋକ ଜଣେ ଅଛି। ଆଉ
କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ଗାଁରେ ପକେଇଥିଲି। ସେ ଗାଁରେ ବି ଫାଇନାଲ୍ ହେଲା। ସେ କହିଲା ରାଧାକୃଷ୍ଣ ଡାକିକିନା ହରି ବୋଲ, ରାଧାକୃଷ୍ଣଙ୍କୁ ମୁଁ ନିୟମ କରିନା କହୁଛି, ଏ ଜାଗା ଉପରକୁ ଯିବି ନାହିଁ, ଏ ଜାଗାରେ କଥା କହିବି ନାହିଁ। ମୁଁ ଅସଭ୍ୟ ଭାଷା ବି କିଛି କହିନାହିଁ, ସାକ୍ଷୀକି ମୁଁ ଚିହ୍ନିଲି। ସେ ବି ଏଇ କଥା ବି ଭଦ୍ରଲୋକରେ କହିଲା।
ଏବେ କାହିଁକି ଆକ୍ରମଣ କଲେ?
ଏବେ ଆକ୍ରମଣ କଲେ ଯେଉଁ ମୋ ଘରେ ଖୁଣ୍ଟି ପୋତିଲେ, ଏଇଟା ତାକୁ ବି ମନା କରାରେ ମୋ ସ୍ୱାମୀକି ଆଘାତ ଦେଲେ, ବହୁତ ଆଘାତ ଦେଇକିନା ଏ ଯେଉଁ ଶାବଳରେ ଇଏ କଲେ।
ଆଉ କାହା ପାଖରେ ଅଭିଯୋଗ କରିଥିଲେ?
ହଁ ସାର୍, ଫେର ଏ ଯେଉଁ ଗାଁର ଯେଉଁ ନିଷ୍ପତ୍ତି ହେଇଥିଲା, ଏବେ ଥାନାରେ ଆସିକିନା ପ୍ରଧାନ ବାବୁକୁ।